ବିଧାନସଭାରେ ମଣ୍ଡି ତାତି ଚାଷୀଙ୍କର ସବୁ ଧାନ ଉଠାଇବା ଦାବିରେ ପୁଣି ଆତ୍ମାହୁତି ଧମକ ଦେଲେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ। କଂଗ୍ରେସ ଏବଂ ବିଜେପିର ହଟ୍ଟଗୋଳ ଯୋଗୁଁ ଗୃହ ଅପରାହ୍ନ 4ଟା ଯାଏଁ ମୁଲତବୀ। ଶିମିଳିପାଳରେ କେମିତି ଲାଗିଲା ନିଆଁ, ସ୍ଥିତି ଜାଣିବାକୁ ଅଭୟାରଣ୍ୟରେ 3 ଜଣିଆ କେନ୍ଦ୍ରୀୟ ଟିମ୍ ଗ୍ରାଉଣ୍ଡ ଜିରୋକୁ ଯାଇ କାରଣ ଓ ନିରାକରଣ ନେଇ କରିବେ ସମୀକ୍ଷା। ବାଘ ସୁରକ୍ଷା ସମ୍ପର୍କରେ ମଧ୍ୟ ହେବ ଅନୁଧ୍ୟାନ। ରାଜଧାନୀରେ ବର୍ଦ୍ଧିତ ହୋଲ୍ଡିଂ ଟାକ୍ସ ନେଇ ତେଜୁଛି ଅସନ୍ତୋଷ। ରାଲି ପରେ ବିଏମ୍ସି ଅଫିସ ଆଗରେ ଭୁବନେଶ୍ୱର ଜିଲ୍ଲା ବିଜେପିର ବିକ୍ଷୋଭ। ମାସେ ଭିତରେ ବର୍ଦ୍ଧିତ ଟାକ୍ସ ପ୍ରତ୍ୟାହାର ପାଇଁ ଦେଲେ ଦାବିପତ୍ର। ସ୍ୱାଧୀନତାର ସ୍ୱର୍ଣ୍ଣିମ 75 ବର୍ଷ ଅବସରରେ ଦେଶ ପାଳୁଛି ଆଜାଦୀ କା ଅମୃତ ମହୋତ୍ସବ। ଗୁଜରାଟର ସାବରମତୀ ଆଶ୍ରମରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 25 ଦିନ ଯାଏଁ ଦାଣ୍ଡି ପର୍ଯ୍ୟନ୍ତ ଚାଲିବ ପଦଯାତ୍ରା। ପଶ୍ଚିମବଙ୍ଗର ହାଇ ଭୋଲ୍ଟେଜ ନନ୍ଦୀଗ୍ରାମ ଆସନରୁ ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ। ସେପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଆକ୍ରମଣ ଅଭିଯୋଗ ଘଟଣାରେ ନିର୍ବାଚନ କମିଶନଙ୍କୁ ଭେଟିବାକୁ ଦିଲ୍ଲୀ ଯାଉଛି ଟିଏମସି ଟିମ୍। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘର ଆଗରୁ ବିସ୍ଫୋରକ ଭର୍ତ୍ତି ଗାଡ଼ି ଜବତ ଘଟଣାରେ ନୂଆ ସୁରାଗ। ସନ୍ଦେହ ଘେରରେ ଇଣ୍ଡିଆନ ମୁଜାହିଦିନର ଜଣେ ଆତଙ୍କବାଦୀ। ଏକ ମୋବାଇଲରୁ ଦିଆଯାଇଥିଲା ଗୁପ୍ତ ସଂକେତ। ତିହାର ଜେଲ୍ ଯାଏଁ ଲିଙ୍କ ସୂଚନା। ଏବଂ ଆଜିଠୁ ଭାରତ ଇଂଲଣ୍ଡ ଟି-20 ଟକ୍କର। ଟେଷ୍ଟ ସିରିଜ ବିଜୟ ପରେ ଦୃଢ଼ ମନୋବଳ ସହିତ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଟ୍ୱେଣ୍ଟି-20 ବିଶ୍ୱକପ୍ ପୂର୍ବରୁ ଟିମ୍ କମ୍ବିନେସନ ଚୂଡ଼ାନ୍ତ କରିବାକୁ ଲକ୍ଷ୍ୟ।